ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷ 2024 ପାଇଁ ଆପଣମାନଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ଆସିଗଲା 2024 ମସିହା। ସତେ କାହିଁକି କେଜାଣି 23 ମସିହାରେ କିଛି ଲୋକ ଆମ ପାଖରୁ ଚାଲିଗଲେ, କିଛି ଅଭୁଲା ସ୍ମୃତି ହେଇ ରହିଗଲା। ଆଜି ଆଉ ଖୋଜିଲେ ମିଳୁପାରୁନାହିଁ 2023। ଭୁଲି ଯାଆନ୍ତୁ ବିଗତରେ ଯାହା ସହିତ ଆପଣଙ୍କର କିଛି ଝଗଡ଼ା ହେଇଥିଲା, କିଛି ମତାନ୍ତର ହେଇଥିଲା, କିଛି ମନାନ୍ତର ହେଇଥିଲା। ଯେମିତି ଆଜି 2023 କ୍ୟାଲେଣ୍ଡରକୁ ଆମେ ଭୁଲିଗଲେ, ସେମିତି ଆମେ ସେଇ ମନାନ୍ତର ମତାନ୍ତରକୁ ଆମେ ଭୁଲିଯିବା, ସବୁକିଛି ଡିଲିଟ୍ କରିଦେବା, ଫ୍ରେଶ୍ ହେଇଯିବା। ଏବେ ଇଏ 2024ରେ ଆଜି ନୂଆ ବର୍ଷକୁ ପୁରା ବଢ଼ିଆ ଭାବରେ ସେଲିବ୍ରେଟ୍ କରନ୍ତୁ। କିଏ ଜଗନ୍ନାଥଙ୍କ ପାଖକୁ ଯାଅ କି ଘରେ ହେଉ, କୌଣସି ଜାଗାରେ ଯଜ୍ଞ ହେଉଛି କୁହନ୍ତୁ, ସାତ୍ତ୍ୱିକ ଭାବନାରେ ଆପଣ ଯଦି ପ୍ରଥମ ଦିନଟା ଭଲରେ କଟିବ, ତାହେଲେ ବର୍ଷ ସାରା ପଡ଼ିଛି, ଆମେ ସେ ବର୍ଷକୁ ଭଲ ଭାବରେ ଉପଭୋଗ କରିବା। ବହୁତ ଲୋକ କ'ଣ କରନ୍ତି, ଆଜି କାହାକୁ ହତ୍ୟା କରିବା, ଛେଳି କାଟିବା, କୁକୁଡ଼ା କାଟିବା, ମାନେ ଆମେ ଏଇ ଭୋଜି କରିବା। ତଥାପି ସେଇଟା ଆପଣଙ୍କର ଆହାର ଉପରେ, ସେଇଟା ଆମର କିଛି କହିବାର ନାହିଁ। ଆଜି ଗୋଟେ ଦିନ ଆପଣ ଏନ୍ଜୟ କରିବେ, କିନ୍ତୁ ଆପଣମାନେ ଏନ୍ଜୟ କରିବା ସହିତ ଧାର୍ମିକ ସ୍ଥାନକୁ ଟିକେ ଯାଆନ୍ତୁ, କିଛି ସମୟ ଭଗବାନଙ୍କୁ ଆଜି ଡାକନ୍ତୁ, ପ୍ରଭୁ 2024 ଆରମ୍ଭ ହେଲା, ଆଗକୁ ବହୁତ ବିପତ୍ତି ଆସୁଛି, 2024ରେ ବହୁତ କିଛି କ୍ଷତିଗ୍ରସ୍ତ ହେବ, 12ଟି ରାଶି ଭିତରୁ ବହୁତ ଉତ୍ଥାନ ଚଢ଼ାଉ ଭିତରେ ଇଏ ବର୍ଷଟି କଟିବ। ଆଉ ତା ସହିତ 2024ରୁ 2026 ଭିତରେ କିଛି ବ୍ୟତିକ୍ରମ ମଧ୍ୟ ଆସିବ। ତେଣୁ ଏଇ ଭିତରେ ଆମେ ଗୋଟେ ଯେମିତି ଯାହାର ବାନ୍ତି ହେଉଛି, ସେ ଯେତେବେଳେ ବସ୍ରେ ଯିବ ତା ପୂର୍ବରୁ ପ୍ରିକସନ୍ ନେଇଥାଏ, ଗୋଟେ ବାନ୍ତି ଔଷଧ ଖାଇଥାଏ, କିଛି ସମୟ ପାଇଁ ଚୁପ୍ ରହିବ। ସେମିତି ଗୋଟେ ପ୍ରିକସନ୍ ନେବାକୁ ପଡ଼ିବ। ଆମେ କ'ଣ କଲେ ନା, କରୋନା ଆସିଲା କହି ଆମେ ସମସ୍ତେ ଇଞ୍ଜେକ୍ସନ୍ ନେଲେ, କାହିଁକି ନା ପ୍ରିକସନ୍ ନେଲେ। ପିଲାମାନଙ୍କୁ ପୋଲିଓ ନ ହେବ ବୋଲି ଗୋଟେ ଇଞ୍ଜେକ୍ସନ୍ ନିଅନ୍ତି, କାହିଁକି ନା ପ୍ରିକସନ୍ ନେଲେ। ସେମିତି ଆଗକୁ ବିପଦ ଆସୁଛି, ତା ପୂର୍ବରୁ ଆମେ ଆଜି ନବବର୍ଷରେ ମୋ ତରଫରୁ ଏତିକି କହିବି ଯେ କିଛି ଗୋଟେ ଭଲ ସଂକଳ୍ପ ନିଅନ୍ତୁ, ସୁସଂକଳ୍ପ ନିଅନ୍ତୁ, ଏ ସଂକଳ୍ପକୁ ପୂର୍ଣ୍ଣ କରନ୍ତୁ। ଦେଖିବେ ଏ 2024 ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ, ମଙ୍ଗଳପ୍ରଦ ହେବ। ଲକ୍ଷ୍ୟ ଯଦି ଆପଣଙ୍କର କିଛି ପାଇବାର ଅଛି, ତାହେଲେ ଏକଦମ ଆଜି ଦିନଟିକି ଆପଣ ସଂକଳ୍ପ ଭିତରେ ରଖନ୍ତୁ, ଲକ୍ଷ୍ୟ ସ୍ଥିର, ସଂକଳ୍ପ ଦୃଢ଼ କରି ଆଗକୁ ଯାଆନ୍ତୁ। ଏତିକି ମୋ ତରଫରୁ କାମନା ରହିବ। ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି ଯେ ଆପଣଙ୍କ ସପରିବାରେ, ଆପଣମାନଙ୍କର ବନ୍ଧୁବାନ୍ଧବରେ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଉ, ସବୁ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେଉ, ଅଧୁରା ଛାଡ଼ି ଯାଇଥିବା କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରନ୍ତୁ। ଏ 2024 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ। ଭଗବାନ ଆପଣଙ୍କର ଚଲାପଥରେ ପୁଷ୍ପ କୁସୁମିତ କରନ୍ତୁ, ସଦାସର୍ବଦା ହସ ଖୁସିରେ ଆପଣଙ୍କର ଦିନ କଟୁ, ଏ କାମନା କରି ରହୁଛି। ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍।